ମାନବିକତା ଦେଖାଇଲେ ଥାନା ଅଧିକାରୀ। ସହାୟତାର ହାତ ବଢ଼ାଇ ପ୍ରଶଂସାର ପାତ୍ର ପାଲଟିଛନ୍ତି ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ। ସୂଚନା ଅନୁସାରେ ଗଞ୍ଜାମର ହିଞ୍ଜିଳିରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ କିଛି ଦିନ ଧରି ଜଣେ ମହିଳା ମାନସିକ ଭାରସାମ୍ୟ ହରାଇ ବୁଲୁଥିଲେ। କେହି କିଛି ଦେଲେ ଖାଉଥିଲେ, ନହେଲେ ଉପାସ ରହୁଥିଲେ। ଜିଲ୍ଲାରେ ଲଗାଣ ବର୍ଷାରେ ମହିଳା ଜଣଙ୍କ ସମ୍ପୂର୍ଣ୍ଣ ଭିଜିଯିବା ସହ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଥିବାବେଳେ ହିଞ୍ଜିଳି ଥାନା ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ ମହିଳାଙ୍କୁ ଉଦ୍ଧାର କରି ଏକ ସେବାଶ୍ରମରେ ଛାଡ଼ିଛନ୍ତି। ତେବେ ଥାନା ଅଧିକାରୀଙ୍କ ଏହି ମହାନ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଛନ୍ତି। ଯଦି ଓଡ଼ିଶାରେ ଏମିତି ଥାନା ଅଧିକାରୀମାନେ ମହିଳାମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ମହିଳାଙ୍କ ପ୍ରତି ହେଉଥିବା ଅସଦାଚରଣ କିଛି ମାତ୍ରାରେ କମିଯିବ ବୋଲି ବୁଦ୍ଧିଜୀବୀମାନେ ମଧ୍ୟ କହିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ମନୋଜ ସାହୁ, କୋଣାର୍କ ନ୍ୟୁଜ୍।